ଅଗଷ୍ଟ 15ରୁ ମାତ୍ର 15 ଟଙ୍କା ଖର୍ଚ୍ଚ କରି ପାର ହୋଇପାରିବେ ଟୋଲ ପ୍ଲାଜା। କେବଳ କରିବାକୁ ପଡ଼ିବ ଏହି କାମ। କିଛି ସମୟ ପୂର୍ବରୁ କେନ୍ଦ୍ର ସରକାର ଦେଶରେ ଟୋଲ ପେମେଣ୍ଟକୁ ସରଳ ଏବଂ ସୁଲଭ କରିବା ପାଇଁ ଏପରି ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆପଣ ସହଜରେ ଟୋଲ ପ୍ଲାଜା ପାର ହୋଇପାରିବେ। ତେବେ ଏହି ଯୋଜନା ବିଶେଷ କରି କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ବ୍ୟକ୍ତିଗତ ଯାନ ପାଇଁ ପ୍ରଯୁଜ୍ୟ ହେବ। ଏହା ମାଧ୍ୟମରେ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର ହୋଇପାରିବେ। ଏହା କେମିତି, ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବାର୍ଷିକ ଫାସ୍ଟ୍ୟାଗ ବିଷୟରେ କହିବା ସମୟରେ କହିଥିଲେ ଯେ ଆପଣ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର କରିପାରିବେ। ସେ କହିଛନ୍ତି ଯେ ଏହି ଫାସ୍ଟ୍ୟାଗ ପାସ୍ର ମୂଲ୍ୟ 3000 ଟଙ୍କା, ଯାହା ମାଧ୍ୟମରେ ଆପଣ 200 ଯାତ୍ରା କରିପାରିବେ। ତେବେ ଗୋଟିଏ ଯାତ୍ରାର ଅର୍ଥ ହେଉଛି ଗୋଟିଏ ଟୋଲ ପ୍ଲାଜା ପାର କରିବା। ଏହା ଅନୁସାରେ ଆପଣଙ୍କୁ ପ୍ରତି ଟୋଲ ପାଇଁ 15 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ ସାଧାରଣତଃ ଯେକୌଣସି ଟୋଲ ପାଇଁ 50 ଟଙ୍କା ଦିଅନ୍ତି, ତେବେ 200 ଟୋଲ ପ୍ଲାଜା ଅନୁସାରେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବାର୍ଷିକ ଫାସ୍ଟ୍ୟାଗ ମାଧ୍ୟମରେ ଆପଣ 7000 ଟଙ୍କା ସଞ୍ଚୟ କରିପାରିବେ, ଅର୍ଥାତ୍ 7000 ଟଙ୍କା ଆପଣଙ୍କର ବଚତ ହେବ। ତେବେ ଯଦି ଆପଣ ଏକାବେଳେ 3000 ଟଙ୍କା ଦେଇ ବାର୍ଷିକ ଫାସ୍ଟ୍ୟାଗର ପାସ୍ ନେଉଛନ୍ତି, ତେବେ ଆପଣ 200 ଯାତ୍ରା ମଧ୍ୟ କରିପାରିବେ ବା ଟୋଲ ପ୍ଲାଜା ମଧ୍ୟ ଆପଣ ଅତିକ୍ରମ କରିପାରିବେ, ଯାହାକି ଆପଣଙ୍କୁ ପର ଟୋଲ ପ୍ଲାଜା ହିସାବରେ 15 ଟଙ୍କା ଲେଖାଏଁ ପଡ଼ୁଛି।